ଗପଟିର ନାଁ ଇର୍ଷା। ଗୋଟିଏ ଗାଁରେ ଧୋବାଟିଏ ଥାଏ। ସେ ଗୋଟିଏ ଗଧ ଓ ଗୋଟିଏ କୁକୁର ଛୁଆ ପାଳିଥାଏ। ଗଧ ପିଠିରେ ଲୁଗା ଲଦି ସେ ନଈକୁ ଯାଏ ଓ ଘରକୁ ଫେରେ। କୁକୁର ଛୁଆଟି ତା ପଛେ ପଛେ ଦୌଡ଼ୁଥାଏ। ଧୋବାଟି କୁକୁର ଛୁଆ ସହିତ ଖେଳେ। ସେ ତାକୁ ବିସ୍କୁଟ ଖାଇବାକୁ ଦିଏ, କୋଳରେ ଧରି ଗେଲ କରେ। ଗଧଟି ଏସବୁ ଦେଖୁଥାଏ। ତା ମନରେ କୁକୁର ପ୍ରତି ଈର୍ଷା ହେଲା। ସେ ଭାବିଲା, ମୁଁ ଧୋବାର ଏତେ କାମ କରୁଛି, ଧୋବା ମୋ ସାଙ୍ଗେ ଜମା ଖେଳୁନି, ମୋ ପାଇଁ ମଧ୍ୟ ଭଲ ଖାଇବା ଆଣୁନି। ମୋ ମାଲିକ ସହିତ ଖେଳିବି। ଏହା ଭାବି ସେ ନଈକୂଳକୁ ଗଲା। ଧୋବା ସେଠି ଗଛ ତଳେ ବିଶ୍ରାମ ନେଉଥାଏ। ଗଧ ଯାଇ ସିଧାସଳଖ ତା କୋଳରେ ବସି ପଡ଼ିଲା। ତାପରେ ସେ ଭଁ ଭଁ କରି ବୋବାଇଲା। ଧୋବା ପ୍ରଥମେ ଡରିଗଲା। ସେ ଗଧକୁ ଠେଲି ଦେଇ ପଛକୁ ଘୁଞ୍ଚିଗଲା। ତାପରେ ସେ ଭାବିଲା, ଗଧଟି ପାଗଳ ହୋଇଗଲାଣି। ସେ ଶୁଣିଥିଲା ପାଗଳ କାମୁଡ଼ିଲେ ମଣିଷ ମରିଯାଏ। ତେଣୁ ବଡ଼ ଠେଙ୍ଗାଟିଏ ଆଣି ସେ ଗଧକୁ ପିଟିଲା। ବହୁତ ମାଡ଼ ଖାଇ ଗଧଟି ମରିଗଲା। ପିଲାମାନେ, ଏଇ ଗପରୁ ଆମେ ଶିଖିଲେ ଯେ ଅନ୍ୟ ସହିତ ନିଜକୁ ତୁଳନା କର ନାହିଁ। ଅନ୍ୟ ସହିତ ନିଜକୁ ତୁଳନା କର ନାହିଁ। ଧନ୍ୟବାଦ ପିଲାମାନେ।